ଆଦ୍ୟା ପ୍ରକାଶନୀ ଏବଂ ପ୍ରତିଭା ରାୟ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏ ଯେଉଁ ଅକ୍ଷୟ ଉପନ୍ୟାସ ପୁରସ୍କାର ଆମେ ଆରମ୍ଭ କରିଛୁ, ଏଇ ଇନିସିଏଟିଭ୍ ଏଇଟା ପରମ ପୂଜନୀୟ ବାପା ଅକ୍ଷୟ ଚନ୍ଦ୍ର ରାୟଙ୍କର ପୁଣ୍ୟ ସ୍ମୃତିରେ ଆମେ ଏଇ ଜିନିଷଟି ଆରମ୍ଭ କରିଛୁ। କାରଣ ବାପା ବହୁତ ସାହିତ୍ୟ ପ୍ରେମୀ ଥିଲେ ଏବଂ ଘରେ ଯେହେତୁ ସାହିତ୍ୟର ଗୋଟେ ବାତାବରଣ ଥିଲା, ସିଏ ହିଁ ଆଦ୍ୟ ପ୍ରକାଶନୀର ପ୍ରତିଷ୍ଠା କରିଥିଲେ। ଏବଂ ମାଆଙ୍କର ପ୍ରଥମ ବହି ବର୍ଷା ବସନ୍ତ ବୈଶାଖ, ଯାହାର ଆଜି 50 ବର୍ଷର ପୂର୍ତ୍ତି ଏବଂ ଆଦ୍ୟ ପ୍ରକାଶନର ମଧ୍ୟ 50 ବର୍ଷର ଜନ୍ମଦିନ ପାଳନ ହେଉଛି, ସିଏ ପ୍ରଥମେ ଛାପିଥିଲେ। ଏବଂ ଏଇ ଉଦ୍ଦେଶ୍ୟରେ ଆମେ ଏଇ ଆୱାର୍ଡ଼ଟି ଇନଷ୍ଟିଟ୍ୟୁଟ୍ କଲୁ ଯେ 50 ବର୍ଷ ତଳକୁ ଯେଉଁ ଲୋକମାନେ ଲେଖୁଛନ୍ତି ଓଡ଼ିଶାରେ, ଓଡ଼ିଆ ଭାଷାକୁ କେମିତି ଅଧିକରୁ ଅଧିକ ଭଲ ପାଇବା ଆମେ ସୃଷ୍ଟି କରିବା, ତାକୁ ରୁଦ୍ଧିବନ୍ତ କରିବା, ସେଇ ଉଦ୍ଦେଶ୍ୟରେ ଆୱାର୍ଡ଼ଟି କରାହେଇଛି। ଏ ପୂର୍ବରୁ ତିନି ଜଣ ପାଇଛନ୍ତି ଏବଂ ଆମେ ବହୁତ ଖୁସି ଯେ ଏ ବର୍ଷ ଯିଏ ପାଉଛନ୍ତି ଶୁଭ୍ରାଂଶୁ ପଣ୍ଡା, ସେ କେବଳ ଜଣେ ଲେଖକ ନୁହନ୍ତି, ସ୍ୱୟଂ ପ୍ରକାଶକ। ମୋର ଦୃଢ଼ ବିଶ୍ୱାସ ଯେ ଏଇ ଆୱାର୍ଡ଼ ଏବଂ ଏଇଭଳି ଯେଉଁ ଆୱାର୍ଡ଼ ଆଉ ମଧ୍ୟ ଓଡ଼ିଶା ଭାଷାରେ ଦିଆଯାଉଛି, ଧୀରେ ଧୀରେ ଭଲ ଉପନ୍ୟାସ ରଚନା କରିବାକୁ ଲୋକଙ୍କୁ ପ୍ରେରଣା ଦେବ। ଲେଖକ କେବେ ପୁରସ୍କାର ପାଇଁ ଲେଖେ ନାହିଁ, ଏଇଟା ମୋ ମା କୁହନ୍ତି, ତେଣୁ ମୁଁ ସେଇଟା କହୁଛି ଦୃଢ଼ ଭାବରେ ଯେ ଲେଖକର ସ୍ୱତଃପ୍ରବୃତ୍ତ ଲେଖିବା ପାଇଁ ଗୋଟେ ନିଜ ଭିତରୁ ପ୍ରେରଣା ଜାଗ୍ରତ ହୁଏ, କିନ୍ତୁ ନୂଆ ନୂଆ ଆରମ୍ଭ କଲାବେଳେ ଗୋଟେ ଆଶୀର୍ବାଦ ସ୍ୱରୂପ ପ୍ରତିଭା ରାୟଙ୍କର ଯେଉଁ ଲେଗାସି ରହିଯାଇଛି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ, ଆମେ ତାଙ୍କ ପିଲାମାନେ ସେଇଟାକୁ ବଢ଼େଇ ନେବା ପାଇଁ ତାଙ୍କ ସହିତ ହାତ ମିଳେଇଛୁ ଏବଂ ଏଇ ଆୱାର୍ଡ଼ଟି ଦେଉଛୁ। କାରଣ ମୁଁ ଭାବେ ଯେ ଉପନ୍ୟାସ କ୍ଷେତ୍ରରେ ମୋ ମା ପ୍ରତିଭା ରାୟଙ୍କର ଯେଉଁ ରୋଲ୍ ରହି, ଭୂମିକା ରହିଛି, କଣ୍ଟ୍ରିବ୍ୟୁସନ୍ ରହିଛି, ସେଇଟା ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ପ୍ରେରଣା ଦେବ। ତେଣୁ ମୁଁ ଭାବୁଛି ଏଇ ଆୱାର୍ଡ଼ର କିଛି ନିଶ୍ଚିତ ଭାବରେ ରହିବ ତାର ଦାୟିତ୍ୱ। ଆମେ ତ ଗୋଟେ ପାରିବାରିକ ଭାବରେ ଏଇ ଜିନିଷଟିକୁ ଆରମ୍ଭ କରିଛୁ, କିନ୍ତୁ ମୁଁ ବର୍ତ୍ତମାନ ଦେଖୁଛି ଯେ ଯେତିକି ଯେତିକି ଅଧିକ ଲୋକ ଆମକୁ ଅନୁରୋଧ କରୁଛନ୍ତି ବହି ପ୍ରକାଶକ ପାଇଁ, ଅନୁବାଦ ସମ୍ମେଳନ କରିବା ପାଇଁ, ବିଭିନ୍ନ ଆହୁରି ଲକ୍ଷ୍ୟ ସେଥିରେ ଯୋଡ଼ି ହେଇଯାଉଛି। ତେଣୁ ମୋର ବିଶ୍ୱାସ ଯେ ଏଇ ଯେଉଁ ବଡ଼ ବଡ଼ ସାହିତ୍ୟିକମାନେ ଲେଖିଦେଇ ଯାଇଛନ୍ତି ଏବଂ ତାଙ୍କର ଗୋଟେ ଭୂମିକା କରିଦେଇ ଯାଇଛନ୍ତି, ସେଟାକୁ ଆଗକୁ ବଢ଼େଇବା ଉଚିତ। ଆଉ କେମିତି ବଢ଼େଇବା ଉଚିତ? ନୂଆ ପ୍ରତିଭାମାନଙ୍କୁ ସେଥିରେ ଆମେ ଯୋଡ଼ିବା ଉଚିତ। ତେଣୁ ଏଇଟା ଗୋଟେ ବିଲ୍ଡିଂ ଅ ବ୍ରିଜ୍ ଯାହାକୁ କୁହାଯାଏ, ଆମେ ସେଇ ସେତୁଟାକୁ ବାନ୍ଧିଛୁ।